ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ଆଜିଠୁ ଆମେ ପ୍ରତ୍ୟେକ ଲଗ୍ନ ପାଇଁ ପ୍ରତ୍ୟେକ ଭାବରେ ପ୍ରତ୍ୟେକ ଗ୍ରହଙ୍କର କ'ଣ ଫଳ ତା ବିଷୟରେ ଜାଣିବା, ତାହା ପୁଣି ପ୍ରମାଣ ସହକାରେ, ଅପ୍ରମାଣ ଜିନିଷ ଜାଣିବା ନାହିଁ। ତେଣୁ 9ଟି ଗ୍ରହର 12ଟି ଭାବରେ 12ଟି ଲଗ୍ନ ପାଇଁ କ'ଣ ଫଳ ତା ବିଷୟରେ ଜାଣିବା। ଅର୍ଥାତ୍ 12 into 12 into 9 is equal to 1296ଟି କଣ୍ଡିସନକୁ ପଢ଼ିବା ଏବଂ ଜାଣିବା ତା ବିଷୟରେ କ'ଣ ଅଛି। ତେଣୁ ବହୁତ ବଡ଼ ବଡ଼ ଭିଡ଼ିଓ ହେବା ଅପେକ୍ଷା ଛୋଟ ଛୋଟ ଆମେ ଭିଡ଼ିଓ କରି ତାକୁ ଜାଣିବା। ସର୍ବପ୍ରଥମେ ଆଜି ଜାଣିବା ଲଗ୍ନରେ ରବି ରହିଲେ ସାମାନ୍ୟ ଫଳ କ'ଣ। ଯେତେ ଲୋକଙ୍କର ଲଗ୍ନରେ ରବି ରହିଛି, ତାଙ୍କର କ'ଣ ଫଳ, କ'ଣ ସ୍ୱଭାବ ହୋଇଥାଏ। ନେକ୍ସଟ ଭିଡ଼ିଓରେ ଜାଣିବା କି 12ଟି ଲଗ୍ନ ପାଇଁ ଲଗ୍ନରେ ରବି ରହିଲେ କ'ଣ ଫଳ। 12ଟି ଲଗ୍ନ ତ ବହୁତ ବଡ଼ ହେଇଯିବ, ତେଣୁ ମେଷଠୁ ତୁଳା ପର୍ଯ୍ୟନ୍ତ ଲଗ୍ନରେ ରବି ରହିଲେ କ'ଣ ଫଳ, ପୁଣି ନେକ୍ସଟ ଭିଡ଼ିଓରେ ତୁଳାଠୁ ମୀନ ଲଗ୍ନ ପର୍ଯ୍ୟନ୍ତ ଲଗ୍ନରେ ରବି ରହିଲେ କ'ଣ ଫଳ। ସେହିଭଳି ନେକ୍ସଟ ପୁଣି ଭିଡ଼ିଓରେ ଚନ୍ଦ୍ରମା ଲଗ୍ନରେ ରହିଲେ କ'ଣ ଫଳ, ପୁଣି ମେଷଠୁ ତୁଳା ପର୍ଯ୍ୟନ୍ତ ଲଗ୍ନରେ ଚନ୍ଦ୍ରମା ରହିଲେ କ'ଣ ଫଳ, ତୁଳାଠୁ ମୀନ ପର୍ଯ୍ୟନ୍ତ ଲଗ୍ନରେ ଚନ୍ଦ୍ର ରହିଲେ କ'ଣ ଫଳ। ଏମିତି ପ୍ରତ୍ୟେକ ଲଗ୍ନ ପାଇଁ ପ୍ରତ୍ୟେକ ଭାବରେ ପ୍ରତ୍ୟେକ ଗ୍ରହମାନଙ୍କର ସ୍ଥିତିକୁ ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ, ତାକି ଆପଣ ନୂଆ ଭିଡ଼ିଓଟି ସଙ୍ଗେ ସଙ୍ଗେ ପାଇପାରିବେ। ତେଣୁ ଆସନ୍ତୁ ଜାଣିବା ଲଗ୍ନରେ ରବି ରହିଲେ କ'ଣ ଫଳ। ଯଦି ଆପଣଙ୍କର ଲଗ୍ନରେ ରବି ରହିଛି, ତେବେ ନିଶ୍ଚିତ ଭାବରେ ଆପଣ ସୂର୍ଯ୍ୟ ଉଦୟ ଟାଇମ୍ରେ ଜନ୍ମ ହୋଇଛନ୍ତି। ଯଦି ଆପଣ ସୂର୍ଯ୍ୟ ଉଦୟ ଟାଇମ୍ରେ ଜନ୍ମ ହୋଇଛନ୍ତି, ତେବେ ନିଶ୍ଚିତ ଭାବରେ ଲଗ୍ନରେ ହିଁ ରବି ରହିବେ, ଏଥିରେ କିଛି ସନ୍ଦେହ ହିଁ ନାହିଁ। ତେଣୁ ଯଦି ଆପଣଙ୍କର ଲଗ୍ନରେ ରବି ରହିଛି କିମ୍ବା ଆପଣ ସୂର୍ଯ୍ୟ ଉଦୟ ଟାଇମ୍ରେ ଜନ୍ମ ହେଇଛନ୍ତି, ତେବେ ଆସନ୍ତୁ ଜାଣିବା କ'ଣ ଫଳ।
ତନୁସ୍ଥୁରବିଃ ତୁଙ୍ଗୟଷ୍ଟିಂ ବିଦ୍ୟନ୍ତେ ମନଃ ସନ୍ତପେତ୍ ଦାରଦୟ ବର୍ଗାତ୍ ବପୁଃ ପୀଡ୍ୟତେ ବାତପିତ୍ତେନ ନିତ୍ୟಂ ସ ବୈ ପର୍ଯ୍ୟଟନಂ ହ୍ରାସବୃଦ୍ଧିಂ ପ୍ରୟାତି।
ଅର୍ଥାତ୍ ଲଗ୍ନରେ ରବି ରହିଲେ ଶରୀର ଲମ୍ବା ଏବଂ ଉଚ୍ଚ ହୋଇଥାଏ। ସ୍ତ୍ରୀ, ପୁତ୍ର ଏବଂ ବନ୍ଧୁ ଆଦିଙ୍କ ପାଇଁ ବ୍ୟକ୍ତିର ମନ ସବୁବେଳେ ଦୁଃଖ ହୋଇଥାଏ। ଶରୀର ବାତ ପିତ୍ତ ରୋଗରେ ପୀଡ଼ିତ ରହିବ। ବ୍ୟକ୍ତି ବିଦେଶ ଯାତ୍ରା କରିଥାଏ। ଇନକମ୍ ଏବଂ ସୁଖ ପ୍ରାପ୍ତିରେ ସବୁବେଳେ ହ୍ରାସ ବୃଦ୍ଧି ଲାଗି ରହିଥାଏ। ଜୀବନାଥ ଦୈବଜ୍ଞଙ୍କ ମତରେ ୟଦା ଲଗ୍ନସ୍ଥାନಂ ଗତବତି ରବୌ ୟସ୍ୟ ଜନନେ ତପେତ୍ କାନ୍ତାବର୍ଗାତ୍ ନିଜ ସହଜ ବର୍ଗାଦପି ମନଃ ବପୁଃ କଷ୍ଟಂ ପିତ୍ତ ଅନିଲ ରୁଧିର ରୋଗେଣ ପରମಂ ବିଦେଶ ବ୍ୟାପାରାତ୍ ବ୍ରଜତି ଧନମ୍ ଅଳ୍ପତ୍ୱମ୍ ଅଭୀତଃ। ଅର୍ଥାତ୍ ଯେଉଁ ବ୍ୟକ୍ତିର ଜାତକରେ ଲଗ୍ନରେ ରବି ରହେ, ସେହି ବ୍ୟକ୍ତି ସ୍ତ୍ରୀ, ଭାଇ, ବନ୍ଧୁଙ୍କ ଦ୍ୱାରା କଷ୍ଟ ପାଇଥାଏ। ପିତ୍ତ, ବାୟୁ ଏବଂ ରକ୍ତ ବିକାର ଜନିତ ରୋଗ ଦେଇଥାଏ। ବିଦେଶରେ ବ୍ୟାପାର ଦ୍ୱାରା ଧନର କ୍ଷତି ହୋଇଥାଏ। ବୈଦ୍ୟନାଥ ଦୈବଜ୍ଞଙ୍କ ମତରେ ମାର୍ତ୍ତଣ୍ଡୋ ୟଦି ଲଗ୍ନୋ ଅଳ୍ପତନୟୋ ଜାତଃ ସୁଖୀ ନିର୍ଘୃଣଃ ସ୍ୱଳ୍ପାଶୀ ବିକଲେକ୍ଷଣୋ ରଣତଲଶ୍ଲାଘୀ ସୁଶୀଲୋ ନଟଃ। ଆହୁରି ମଧ୍ୟ ଲଗ୍ନରେ ରବି ରହିଲେ ପତିପତ୍ନୀ ସୁଖରେ ବାଧା ହୋଇଥାଏ। ଜାତକକୁ ରାଗ ବା କ୍ରୋଧ ଅଧିକ ଆସିଥାଏ, ଅର୍ଥାତ୍ ସର୍ଟ ଟେମ୍ପର ହୋଇଥାଏ। କିନ୍ତୁ ଉଚ୍ଚ ପଦପ୍ରାପ୍ତି ଏବଂ ସମ୍ମାନ ମିଳିଥାଏ। ଆତ୍ମବଳି ମଧ୍ୟ ହୋଇଥାଏ। ଜ୍ଞାନାଚାରରତଃ ସୁଲୋଚନ ୟଶଃ ସ୍ୱାତନ୍ତ୍ର୍ୟ ଅକସ୍ତୁଚ୍ଚଗେହେ
ମୀନେ ସ୍ତ୍ରୀ ଜନସେବିତଃ ହରିଗତେ ରାତ୍ର୍ୟନ୍ଧକୋ ବୀର୍ଯ୍ୟବାନ। ଅର୍ଥାତ୍ ରବି ଲଗ୍ନରେ ରହିଲେ ସନ୍ତତି କମ୍ ହୋଇଥାଏ। ଜନ୍ମରୁ ସୁଖୀ, ନିର୍ଦ୍ଦୟୀ, କମ୍ ଖାଇବାବାଲା, ଚକ୍ଷୁରୋଗୀ, ଯୁଦ୍ଧରେ ଆଗଭର, ସୁଶୀଲ, ନଷ୍ଟ ଜ୍ଞାନ, ସୁନ୍ଦର ନେତ୍ରବାଲା, ସବୁ କାମରେ ଯଶସ୍ୱୀ, ସ୍ୱତନ୍ତ୍ରତାରେ ଉଚ୍ଚ ଶିଖର ପ୍ରାପ୍ତି କରିଥାଏ। ଯଦି ଏହି ସୂର୍ଯ୍ୟ ମୀନରେ ବା ମୀନ ଲଗ୍ନରେ ହୋଇଥିଲେ ବା ରହିଥିଲେ ବିଷମଲିଙ୍ଗ ପ୍ରତି ଆକର୍ଷଣ। ସିଂହ ଲଗ୍ନ ହେଲେ ଅନ୍ଧକାର କଣା ରୋଗ ହୋଇଥାଏ।
ତେବେ ଆପଣମାନେ ଜାଣିଲେ ଲଗ୍ନରେ ରବି ରହିଲେ ସାମାନ୍ୟ ଫଳ ଗୁଡ଼ିକ କ'ଣ। ୟା ପରେ ବିଶେଷ ଭାବରେ ଜାଣିବା ପ୍ରତ୍ୟେକ ଲଗ୍ନ ପାଇଁ ଲଗ୍ନରେ ରବିଙ୍କର କ'ଣ ଫଳ। ଅର୍ଥାତ୍ ସେକେଣ୍ଡ ଭିଡ଼ିଓରେ ଆମେ ଜାଣିବା ମେଷଠାରୁ ତୁଳା ଲଗ୍ନ ପର୍ଯ୍ୟନ୍ତ ଲଗ୍ନରେ ରବିଙ୍କର କ'ଣ ଫଳ ମିଳିଥାଏ। ପୁଣି ତୃତୀୟ ଭିଡ଼ିଓରେ ଦେଖିବା ତୁଳାଠୁ ମୀନ ଲଗ୍ନ ପର୍ଯ୍ୟନ୍ତ ଲଗ୍ନରେ ରବି ରହିଲେ କ'ଣ ଫଳ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯେମିତି ମୋତେ ଆଉ ଟିକେ କରିବା ପାଇଁ ପ୍ରୋତ୍ସାହନ ମିଳିବ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।